ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ଥାନୀୟ ପ୍ରଶାସନର ଛତିଶଗଡ଼ ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକା। ଛତିଶଗଡ଼ରୁ ଓଡ଼ିଶାକୁ ଚୋରା ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ଚିପ୍ସ ମେଟାଲ, ଯାହାଫଳରେ ରାଜ୍ୟ ସରକାରଙ୍କର ହାନି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଖାଲି ସେତିକି ନୁହେଁ, ଭାରି ଯାନ ଯାତାୟାତ କରୁଥିବାରୁ ବହୁତ ଜଲ୍ଦି ରାସ୍ତା ମଧ୍ୟ ହୋଇଯାଉଛି ନଷ୍ଟ। କିନ୍ତୁ ଆରଟିଓ ବିଭାଗ ସବୁ ଜାଣି ଶୁଣି ସାଜିଛି ନୀରବଦ୍ରଷ୍ଟା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ଉପାନ୍ତ ଅଞ୍ଚଳ ବା ସିଂସାରୀ ଗ୍ରାମର କଥା। ଏହି ସିଂସାରୀ ଗ୍ରାମକୁ ଲାଗି ରହିଛି ଆମ ପଡ଼ୋଶୀ ରାଜ୍ୟ ତଥା ଛତିଶଗଡ଼। ଆଉ ଏହି ଛତିଶଗଡ଼ରୁ ସିଂସାରୀ ଦେଇ ଓଡ଼ିଶାକୁ ପ୍ରତିଦିନ ବେଆଇନ ଭାବେ ଚାଲାଣ ହେଉଛି ବଡ଼ ବଡ଼ ଟିପର ଗାଡ଼ିରେ ଟ୍ରିପ୍ ଟ୍ରିପ୍ ଚିପି ସହ ମେଟାଲ, ଯାହାକୁ କରୁଛନ୍ତି ଛତିଶଗଡ଼ର କିଛି ଖଣି ମାଫିଆଙ୍କ ସହ କିଛି କ୍ରସର ମାଲିକ। ଆଉ ଏହା ଭିତରେ ମଧୁଚନ୍ଦ୍ରିକା ସାଜିଛି ସ୍ଥାନୀୟ ପ୍ରଶାସନ, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ହାନି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଖାଲି ସେତିକି ନୁହେଁ, ଭାରି ଯାନ ଯାତାୟାତ କରୁଥିବାରୁ ବହୁତ ଜଲ୍ଦି ନଷ୍ଟ ହୋଇଯାଉଛି ରାସ୍ତା। କିନ୍ତୁ ଆରଟିଓ ସବୁ ଜାଣିଶୁଣି ସାଜିଛି ନୀରବ ଦ୍ରଷ୍ଟା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସିଂସାରୀ ଗ୍ରାମରେ ରାଜସ୍ୱ ବିଭାଗର ଅଫିସ ଏବଂ ପୋଲିସ ଆଉଟପୋଷ୍ଟ ଅଛି, ତଥାପି କେମିତି ବେଧଡ଼କ ଭାବରେ ଚାଲିଛି ଟ୍ରିପ୍ ଟ୍ରିପ୍ ଚିପ୍ ସହ ମେଟାଲ ଚୋରାଚାଲାଣ? କ'ଣ ବେଧଡ଼କ ଭାବରେ ଚୋରାଚାଲାଣ ପାଇଁ କମାଉଛନ୍ତି କି ମୋଟା ଅଙ୍କର ଟଙ୍କା, ନା ନିଶା ଖାଇ ଘୋର ନିଦ୍ରାରେ ଶୋଉଛନ୍ତି? ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଖଣି ମାଫିଆଙ୍କ ସହ ପ୍ରଶାସନର ଚାଲିଛି ମଧୁଚନ୍ଦ୍ରିକା, ଯାହାଦ୍ୱାରା ରାଜ୍ୟ ସରକାରଙ୍କର ହାନି ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ତେବେ ଆମେ ଏଠି କହିଅଛୁ କି ପୋଲିସ ପ୍ରଶାସନ ହେଉ କି ରାଜସ୍ୱ ବିଭାଗ ଅବା ପରିବହନ ବିଭାଗ, ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ ଓ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଏଭଳି ଚୋରା ଚାଲାଣକୁ ବନ୍ଦ କରନ୍ତେ, ତାହେଲେ ଓଡ଼ିଶା ସରକାରଙ୍କର କୋଟି କୋଟି ଟଙ୍କାର ହାନି ହେଉଥିବା ରାଜସ୍ୱ ବଞ୍ଚିତ ପାରନ୍ତା। ନବରଙ୍ଗପୁର ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।